2005 ମସିହା ପରଠାରୁ ପ୍ରଣୟନ ହୋଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଶିକ୍ଷକ ଓ କର୍ମଚାରୀ ସଂଘ। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନର୍ପ୍ରଚଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଶିକ୍ଷକ ଓ କର୍ମଚାରୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକ ଓ ଏନ୍ଏସିର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସ୍ଥାନୀୟ ଚୈତନ୍ୟ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ଦ୍ୱାରା ସହର ପରିକ୍ରମା କରି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ମାନ୍ୟବର ରାଜ୍ୟପାଳ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ସକାଶେ ଏକ ସ୍ମାରକପତ୍ର କୋଟପାଡ଼ ବିଓଙ୍କ ଜରିଆରେ ପ୍ରେରଣ କରିଥିଲେ। National Movement for Old Pension ସ୍କିମ୍ର କୋଟପାଡ଼ ବ୍ଲକ ଓ ଏନ୍ଏସି ସଭାପତି ଶ୍ରୀ ସନ୍ତୋଷ କୁମାର ଦୁବେଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀ ସାଗର ଭଟ୍ଟ, ଆଇନ ଉପଦେଷ୍ଟା ଶ୍ରୀ ପଙ୍କଜ କୁମାର ପାତ୍ର, ଉପଦେଷ୍ଟା ଶ୍ରୀ ପ୍ରଦୀପ ପ୍ରଧାନ ଓ ଗଣେଶ ଚନ୍ଦ୍ର ପଣ୍ଡା, ନିୟମିତ ଶିକ୍ଷକ ସଂଘ ସଭାପତି ମୋହନ ନାୟକ, କୋରାପୁଟ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ସଭାପତି ରୁଦ୍ରନାରାୟଣ ବ୍ରହ୍ମା, କୋଟପାଡ଼ ବ୍ଲକ କନିଷ୍ଠ ଶିକ୍ଷକ ସଭାପତି ମାନସ ମଣ୍ଡଳଙ୍କ ସମେତ ଅନେକ ବ୍ୟକ୍ତି ସହଯୋଗ କରିଥିଲେ।
ମୁଁ ସନ୍ତୋଷ କୁମାର ଦୁବେ, ସଭାପତି, ଏନ୍ପିଏସ୍ ଶିକ୍ଷକ ସଂଘ, କୋଟପାଡ଼।
ଆଜି ଯେଉଁ ରାଲି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଦେଖନ୍ତୁ, 1/1/2005 ପରେ ସମସ୍ତ ସରକାରୀ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର ହେଇଯାଇଛି। ଆମ ପାଇଁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି, ଯାହାର ଫଳସ୍ୱରୂପ ଆମେ ଅବସର ନେଲା ପରେ କିଏ 900 ଟଙ୍କା ପାଉଛନ୍ତି, କିଏ 2000 ଟଙ୍କା ପାଉଛନ୍ତି, କିଏ 1000 ଟଙ୍କା ପାଉଛନ୍ତି, କିଏ 3000 ଟଙ୍କା ପେନ୍ସନ୍ ଆକାରରେ ପାଉଛନ୍ତି। ମଣିଷର ବୃଦ୍ଧା ଅବସ୍ଥାରେ ଏକା ଟଙ୍କାର ଆବଶ୍ୟକତା ବେଶୀ ଅଛି। ଔଷଧ ପାଇଁ ଟଙ୍କା ଦରକାର, ଭଲମନ୍ଦ ପାଇଁ ଟଙ୍କା ଦରକାର। ଯେହେତୁ ଆମେ 1000 ଟଙ୍କା, 2000 ଟଙ୍କା ଯେଉଁ ପେନ୍ସନ୍ ସରକାର ଦେବେ, ଆମର ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଭାବୁଛି। ଏବଂ ଆଜି ଏଇ ପରିପ୍ରେକ୍ଷୀରେ କୋଟପାଡ଼ ବ୍ଲକ ତରଫରୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ନିକଟକୁ ଆମ ଦାବିଟା ପ୍ରେରଣ କରୁଛୁ।
ମୁଁ କୋଟପାଡ଼ ବିଓ ତିଲୋତ୍ତମା ଗରଡ଼ା ମୋ ନାଁ।
ମ୍ୟାଡ଼ାମ୍, ଏ ଯେଉଁ ଆଜି ଶିକ୍ଷକ ସଂଘ ବାଲା ଆସିଛନ୍ତି, ଯେଉଁ ତାଙ୍କର ରାଲି ନେଇକି ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯେଉଁ ଆପଣ ଦେଇଛନ୍ତି, ଆପଣ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ଆଉ ସାଙ୍ଗେ ସାଙ୍ଗେ ଆମେ ଆମର ଏନ୍ପିଏସ୍ର ଯେତେ ଶିକ୍ଷକ ଭାଇ ଭଉଣୀମାନେ ଆଣିକି ଦେଲେ ମେମୋରାଣ୍ଡମ୍, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ଡିଓ ଅଫିସକୁ ପଠାଇ ଏବେ ବର୍ତ୍ତମାନ ହିଁ ସିଗ୍ନେଚର୍ କରିକି ପଠାଇ ସାରିଲୁଣି ଆମେ ବାଇ ମେଲ୍।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ।
ଏଠାରେ ସୂଚନାଯୋଗ୍ୟ ଯେ ଜାନୁଆରୀ 1, 2005 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ଜମା ଅର୍ଥରାଶି ଏନ୍ଏସ୍ଡିଏଲ୍ ଦ୍ୱାରା ସେୟାର ବଜାରରେ ନିବେଶ କରାଯାଉଛି, ଯାହାଫଳରେ 30 ବର୍ଷ ଚାକିରି କଲା ପରେ ବି କିଏ 1000, କିଏ 1200 ତ କିଏ 2000 ଟଙ୍କା ପେନ୍ସନ୍ ପାଉଛନ୍ତି। ଅବସର ପାଇବା ପରେ ଏହି ଟଙ୍କା ସମୁଦ୍ରକୁ ଶଙ୍ଖ ବୋଲି ଶିକ୍ଷକ ନେତାମାନେ ଏହି ପ୍ରତିବାଦ ସଭାରେ ଅଭିଯୋଗ କରିଛନ୍ତି ଓ ଏଥିସହ ପୁରୁଣା ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଦାବି କରିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏହି ବୈଠକରେ ସୂଚନା ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।